ଆମକୁ ସିଏ କହୁଥିଲା, ତୁ କାହିଁକି ଏତେ ଟେନସନ ହଉଛୁ, କାହିଁ ଭାଙ୍ଗି ପଡୁଛୁ, ତୁ ନିଜେ ପରା ଚାକିରି କରୁଛୁ, ସବୁବେଳେ କହୁଥିଲା। ତ ଏମିତି କଣ ଘଟିଛି, କଣ ହେଇଛି, କିଛି ମୁଁ କହିପାରୁନି। ଏବେ ମୁଁ କିଛି ବି କହିପାରିବିନି। ମୁଁ ଅପେକ୍ଷା କରିଛି ପୋଷ୍ଟମର୍ଟମ ରିପୋର୍ଟ, ମୁଁ ଅପେକ୍ଷା କରିଛି ଇନଭେଷ୍ଟିଗେସନ, ପ୍ରପର ଇନଭେଷ୍ଟିଗେସନ କେତେବେଳେ ହବ ଆଉ କଣ କଣ ବାହାରି ବାହାରି ଯାଉଛି। ମୁଁ ଦାବି ରଖିବି, ମୁଁ ଏ ସମାଜ ପ୍ରତି ଦାବି ରଖିବି, ପୋଲିସ ସମାଜ ପ୍ରତି ଦାବି ରଖିବି, ଏ ସୋସାଇଟିକୁ ମୁଁ କହିବି ଯେ ପିଲା ଯୋଉ ଝିଅ ଆଜି ମରିଛି, ଯୋଉ ଝିଅ ଆଜି ମୃତ୍ୟୁକୁ ନିଜେ ଏତେ ବଡ ଷ୍ଟ୍ରଙ୍ଗ ହେଇକି ଯଦି ମୃତ୍ୟୁ ପାଖରେ ଆଜି ସେ ବଳି ପଡିଛି, ଚୁପଚାପ ଶୋଇ ପଡିଛି, ତାକୁ ନ୍ୟାୟ ମିଳୁ। ମୁଁ ଏତିକି କହିବି, ଭଗବାନଙ୍କୁ ଏତିକି ଡାକି ମୋ ଛୁଆକୁ, ମୋ ଭଉଣୀକି, ମୋ ଧନକୁ ଆଜି ଦଣ୍ଡ ଦିଅନ୍ତୁ।
ଯୋଉଟା କହୁଥିଲେ ଯେ ଭାଇ ଯେ ତାଙ୍କ ଦେହରେ କିଛି ଯେମିତି ଦାଗ ରହିଛି, ଯୋଉଟା କି
ଦାଗ ରହିଛି, ତା ବେକରେ ଦାଗ ଅଛି, ତା ଗୋଡରେ ଦାଗ ଅଛି, ତା ବେକରେ ଯୋଉ ଦାଗ ଅଛି ଆମେ ତ ଜାଣିନୁ, ସେ ବିଷୟରେ କହିପାରୁନୁ, କିନ୍ତୁ ମୋର ସନ୍ଦେହ ହଉଛି ତାର କିଛି ବି ହେଇପାରେ, କିଛି ତାଙ୍କର ମୃତ୍ୟୁଟା କୌଣସି ପ୍ରକାର ବି ହେଇପାରେ ଆଜ୍ଞା, ମୁଁ କହିପାରିବିନି ଆଉ।
ଗୋଟେ ଥାନା ଭିତରେ ଏମିତି ମୃତ୍ୟୁ ହେବା, ନିଜେ ସେଇ ଥାନାର IIC ଏବଂ ୟାକୁ ସହଜରେ ହଁ।
ଏତେ ବଡ ଷ୍ଟ୍ରଙ୍ଗ ଝିଅ, ଏତେ ଷ୍ଟ୍ରଙ୍ଗ ଝିଅ ସିଏ, ଏତେ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ, ଛୋଟ ବେଳଠୁ ମୁଁ କଥା ହେଇନି ଆଉ, ମୁଁ ତା ସାଙ୍ଗରେ ଆଉ କଥା ହେଇନି, ମୁଁ ତା ସାଙ୍ଗରେ ପରଦିନଠୁ ଆଉ କଥା ହେଇନି।